Hello everyone, good morning to all of you. ଆଶା କରୁଛି ସବୁ ଠିକ୍ରେ ଥିବ। ସୋ ଆମେ ହିଷ୍ଟ୍ରି ପ୍ରୋସିଡ଼ କରିବା ଆଗରୁ ହିଁ ଆମ ସମର ଭେକେସନ୍ ଷ୍ଟାର୍ଟ ହେଇଗଲା, ତ ସବୁ ଘରେ ବସିକି ପବଜି ଆଣ୍ଡ ଫ୍ରି ଫାୟାରରେ ହିଁ ବ୍ୟସ୍ତ ଥିବ। ତ ଟେନସନ୍ ନିଅନି, ତୁମ ଲାଇଫକୁ ବର୍ବାଦ କରିବା ପାଇଁ ସମର ଭେକେସନ୍ରେ ବି ମୁଁ ଅଛି। ଭାବିବା ଷ୍ଟାର୍ଟ କର କି କାହିଁ ଏ ମାଷ୍ଟର ମରୁନି। ରାଇଟ୍, ସୋ ଇତିହାସ ଆମକୁ ଷ୍ଟାର୍ଟ କରିବା ଥିଲା, ଯେଉଁଟାକି ଆମେ ଏଇ କ୍ଲାସେସ୍ରେ ଷ୍ଟାର୍ଟ କରିବା। Before that, I just want to clarify you that ଆମେ କମ୍ପ୍ଲିଟ୍ ଡିଟେଲ୍ଡ କ୍ଲାସ୍ କରିବାନି। ବେସିକାଲି ଏଠିରେ ମ୍ୟୁଚୁଆଲ୍ ପାର୍ଟିସିପେସନ୍ ରହିବ। ମୁଁ ଏଠି କହିବି କି କେମିତି ଆମକୁ କ୍ଲାସ୍ କରିବାର ଅଛି, ମାନେ ଷ୍ଟ୍ରକ୍ଚର ବତେଇବି କେଉଁ ଭଳିଆ ଆମକୁ। ଖାସ୍ କରି ଷ୍ଟୁଡେଣ୍ଟମାନଙ୍କର ଇସ୍ୟୁଜ୍ ଏଇଟା ଥିଲା କି ଆମେ ଇତିହାସରେ, ହିଷ୍ଟ୍ରିରେ ଡେଟ୍ସ ଗୁଡ଼ା କେମିତି ମନେ ରଖିବା, କାହିଁକିନା ଯେତେ ପଢ଼ିଲେ ବି, ଯେତେ ବୁକ୍ସ ରିଡ଼ିଂ କଲେ ବି ଆମେ ଡେଟ୍ସଟା ଭୁଲି ଯାଉଛୁ। ତ ଏଇ ଇସ୍ୟୁସ୍ ଆମେ କେମିତି ସର୍ଟ ଆଉଟ୍ କରିପାରିବା, ସେ ଉପରେ ଆମେ କ୍ଲାସ୍ ରହିବ। ତ ମୁଁ ସେ ଫେଜିଂ ଆଉଟ୍ ଟେକ୍ନିକ୍ସ, କେମିତି ଆମେ ମାଇଲଷ୍ଟୋନ୍ ସେଟ୍ କରିବା, କେଉଁ କେଉଁ ଇୟର୍ସ ମନେ ରଖିବା, କେଉଁ କେଉଁ ଇଭେଣ୍ଟସ୍ ମନେ ରଖିବା, ସେଇ ଜିନିଷ ଗୁଡ଼ାକ ମୁଁ କହି ଚାଲିବି। ସେଠିରେ ଡେଟା କେମିତି ଫିଲ୍ କରିବ, ସେଟା ମୁଁ ଏକ୍ସପ୍ଲେନ୍ କରି ଚାଲିବି ଆଉ ସେ ଡେଟା ଫିଲ୍ କରିବା କମ୍ପ୍ଲିଟ୍ ଜିମ୍ମେଦାରୀ ତୁମର ରହିବ। ଆଣ୍ଡ ଡେଟା ଫିଲ୍ କରିକି ଯେବେ ସମର ଭେକେସନ୍ ଖତମ ହେଇଯିବ, ମାନେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ସେ ଟାଇମ୍ରେ ତୁମକୁ ତୁମ ଡ୍ୟୁଟି ଏଇଟା ରହିବ କି ସବୁ ନୋଟ୍ସ ଗୁଡ଼ାକ ଯାହା ମୁଁ କ୍ଲାସ୍ରେ ପଢ଼େଇଥିବି, ସେ ଜିନିଷଟା ସବମିଟ୍ କରିବ। ଓକେ, ତ ଆମେ କରିବାକୁ କ'ଣ ଯାଉଛେ? ସିମ୍ପଲ୍, ଏବେ ବେସିକାଲି ଏଇଟା ଗୋଟେ ଓରିଏଣ୍ଟେସନ୍ କ୍ଲାସ୍ ସର୍ଟ ଅଫ୍ ହେଇପାରେ, 10ରୁ 15 ମିନିଟ୍ ହେବା। ନେକ୍ସଟ କ୍ଲାସେସ୍ ଯେଉଁଟା ଆମେ ଟପିକ୍ ୱାଇଜ୍, ଟପିକ୍ ୱାନ୍ ଗାନ୍ଧୀ ଯୁଗ, ଗାନ୍ଧିଆନ୍ ଏରା, ଟପିକ୍ ଟୁ ଏଇଭଳିଆ, ଟପିକ୍ ଥ୍ରୀ ଏଇଭଳିଆ, ଧୀରେ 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 ଷ୍ଟାର୍ଟ କରିକି ଏଣ୍ଡ କରିବା। ଆଉ କ୍ଲାସେସଟା ବେଶୀ ଲମ୍ବା ହେବନି, 30, ହାଇଏଷ୍ଟ 30 ମିନିଟ୍ସ ଆମେ ରଖିବା, କାହିଁକିନା ତାଠୁ ବେଶୀ ହେଲେ ଫୋନ୍ ବ୍ଲାଷ୍ଟ ହେଇଯିବ, ଗ୍ରେଟ୍ ଷ୍ଟିଭ୍ ଜବ୍ସ। ଆଉ ହେମିତିରେ ବି ଆମକୁ ମ୍ୟୁଚୁଆଲ୍ କାମ କରିବାକୁ ଅଛି ପାଠପଢ଼ାରେ। ଖାଲି ମୁଁ ଏଠି ପାଠ ପଢ଼େଇବିନି। ସରକାର ତୁମକୁ ବି ବୁକ୍ସ ଦେଇଛି, ମିନ୍ସ ବୁକ୍ସ ତୁମେ ପଢ଼ିବା ପାଇଁ ଦିଆହେଇଛି, ନହେଲେ ଟିଚର୍ସମାନଙ୍କୁ ହିଁ ବୁକ୍ ଦେଇଥାନ୍ତା। ତ ତୁମକୁ ବୁକ୍ସ ଦିଆହେଇଛି, ସେଇଟା ତୁମେ ୟୁଜ୍ କରିବା ଶିଖ। ରାଇଟ୍, ସୋ ଆମେ କ'ଣ କରିବା? ଟପିକ୍ ୱାନ୍, ଚାପ୍ଟର ୱାନ୍, ଅଧ୍ୟାୟ ଏକ, ପାଠ ଏକ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ। ବେସିକାଲି ଗାନ୍ଧୀ କେଉଁ ଭଳିଆ ଭାରତୀୟ ଜାତୀୟ ଆନ୍ଦୋଳନକୁ ଆସିକି ପ୍ରଭାବିତ କରିଥିଲେ, ସେ ଜିନିଷ ଉପରେ ଆମେ ଫାଷ୍ଟ ଦେଖିବା। ତ ବେସିକାଲି ଟପିକ୍ ୱାନ୍ରେ ଏଇ ଛଅଟା ମେଜର ଇଭେଣ୍ଟସ୍ ଅଛି, ଯେଉଁଟାକି ଆମେ ପଢ଼ିବାକୁ ଯାଉଛେ। ବୋଧେ ମୁଁ ଲାଇନ୍ରେ ଆସିଯାଉଛି। ଛଅଟା ଇଭେଣ୍ଟସ୍ କ'ଣ? ସିମ୍ପଲ୍, ଗାନ୍ଧିଆନ୍ ଏରା, ଗାନ୍ଧୀ ଯୁଗ ପଡ଼ୁଛେ, ତ ଗାନ୍ଧୀଙ୍କ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଟିକେ ନେବାକୁ ପଡ଼ିବ ହିଁ ପଡ଼ିବ। ମହାତ୍ମା ଗାନ୍ଧୀ ଯେତେବେଳେ ଇଣ୍ଡିଆକୁ ଏଣ୍ଟ୍ରି କଲେ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରେ ପାର୍ଟିସିପେଟ୍ କଲେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଯେତେବେଳେ ସେ ପାର୍ଟିସିପେଟ୍ କରିବା ଷ୍ଟାର୍ଟ କଲେ, ତାଙ୍କ ଲାଇଫ୍ରେ କିଛି ମେଜର ଇଭେଣ୍ଟସ୍ ଗୁଡ଼ାକ ହୋଇଥିଲା, ଯେମିତିକି 1917ରେ ଆମ ଚମ୍ପାରନ ଆନ୍ଦୋଳନ ହେଇଥିଲା, କିମ୍ବା 1918ରେ ଆମ ଆସିଗଲା ଖେଡ଼ା ମୁଭମେଣ୍ଟ, ସେମ୍ 1918 ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଦେନ୍ 1919ରେ ଆସିଗଲା ରାୱଲତ ଆକ୍ଟର ଏଗେନଷ୍ଟରେ ଲଢ଼ିବା, ଯାହାଦ୍ୱାରା ଆମ ବହୁତ ଗୁଡ଼ିଏ ଇଭେଣ୍ଟ ହେଇଥିଲା ପଞ୍ଜାବ ଜାଗାରେ, ଜାଲିଆନାୱାଲାବାଗ ମାସାକର, ହତ୍ୟାକାଣ୍ଡ ଯାହାକୁ ଆମେ କହିଥାଉ। ଏଇ ଛଅଟା ମେଜର ଇଭେଣ୍ଟସ୍ ପଢ଼ିବା ଟପିକ୍ ୱାନ୍ରେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପିଡିଏଫ୍ରେ ଦେଖି ନେଉଛି କ'ଣ କ'ଣ ଆମ ଇଭେଣ୍ଟସ୍ ରହିଛି। So just wait for a while. नहीं सकता। All right. Okay, wait a minute, let me check it out. All right. ଆସୁଛି, right. Actually first time record କରୁଛି, ତ କିଛି ପ୍ରୋବ୍ଲେମ୍ସ, ଟେକ୍ନିକାଲ ଗ୍ଲିଚେସ୍ ଆସିପାରେ, ସେଥିପାଇଁ ଟିକେ ଆୱେର୍ ହେବାକୁ ପଡ଼ୁଛି। ଏଠିକି ଆସୁଛି କି ମୁଁ? ଓକେ, ତ ଆମ ଫର୍ଷ୍ଟ ଚାପ୍ଟର is about ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ଗାନ୍ଧିଆନ୍ ଏରା। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ କେଉଁ ଭଳିଆ ଏଠି ଅବଦାନ ରହିଛି, ସେଇଟା ଆମେ ଦେଖିବା। ଫର୍ଦର ଏଥିରେ ଆମେ ଟପିକ୍ ୱାନ୍, ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଆବିର୍ଭାବ ମାନେ କେଉଁ ଭଳିଆ ସାଉଥ ଆଫ୍ରିକାରେ ସେ କେସ୍ ଲଢ଼ୁ ଲଢ଼ୁ ଭାରତକୁ ଆସିଲେ, ଭାରତରେ ଆସିକି ଭାରତୀୟମାନଙ୍କ ଅସୁବିଧା କ'ଣ ସେଇଟା ଜାଣିଲେ, ଜାଣିଲା ପରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବା ଷ୍ଟାର୍ଟ କଲେ, ସେ ବିଷୟରେ ଆସିছে। ତ ଗାନ୍ଧିଜୀ କେବେ ଆସିଲେ, କ'ଣ କଲେ, କେଉଁ ଭଳିଆ ଇଭେଣ୍ଟସ୍, ବେସିକ୍ ଇଭେଣ୍ଟସ୍ ଗୁଡ଼ାକ ଦେଖିବା। ସେ ବେସିକ୍ ଇଭେଣ୍ଟସ୍ ମାନଙ୍କ ଭିତରେ କିଛି ଇଭେଣ୍ଟସ୍ ବହୁତ ଲାର୍ଜ ସ୍କେଲ୍ରେ ହେଇଥିଲା, ଅଲ୍ ନେସନ୍ ୱାଇଡ୍ ହେଇଥିଲା, ଯେଉଁଟା ପାଇଁ ସେଥିପାଇଁ ମୁଁ ଗୋଟେ ଗୋଟେ ଆନ୍ଦୋଳନକୁ ପୁରା ଡିଟେଲରେ ପଢ଼ିବାକୁ ଯାଉଛି। ଯେମିତିକି ଦ୍ୱିତୀୟ ପାଠ, ଟପିକ୍ ଟୁ, ଭାରତରେ ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ। ତା ସହିତ ସେ ନନ୍ କୋଅପରେସନ୍ ମୁଭମେଣ୍ଟ ଓଡ଼ିଶାରେ କିଛି ଇମ୍ପାକ୍ଟ ଆଣିଥିଲା କି ଓଡ଼ିଶାର ଲୋକ ବାସି ଖାଇକି ବସିଥିଲେ, ସେଇଟା ବି ଆମେ ଜାଣିବା କି ହଁ ନା, ଓଡ଼ିଶାର ଲୋକ ବି ଏଇ ନନ୍ କୋଅପରେସନ୍ ମୁଭମେଣ୍ଟକୁ ବହୁତ ସପୋର୍ଟ କରିଥିଲେ। ଆମେ ସେ ଜିନିଷଟା ଡିଟେଲ୍ସରେ ଦେଖିବାକୁ ଯିବା। ଟପିକ୍ ଥର୍ଡ଼, ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ବିଷୟରେ ଆମେ ଡିସ୍କସ୍ କରିବା। ଆଣ୍ଡ ଆଜ୍ ଅଲୱେଜ୍ ଆମେ ଓଡ଼ିଶା, କାହିଁକିନା ଓଡ଼ିଶାବାସୀ ଆମେ, ଓଡ଼ିଶାରେ କ'ଣ ଇମ୍ପାକ୍ଟ ଆସିଥିଲା ସେ ଜିନିଷ ବି ଆମେ ଜାଣିବା। ତ କିଛି ଫ୍ୟାକ୍ଚୁଆଲ୍ ଡିଟେଲ୍ସ ବି ଏଠି ରହିବ। କିଛି ଆମ ଲିଡର୍ସ ମାନେ ରହିଥିଲେ, ଯେଉଁମାନେ କି ଏଇ ଆନ୍ଦୋଳନମାନଙ୍କୁ ପାର୍ଟିସିପେଟ୍ କରିଥିଲେ, ବହୁତ ଜୋରସୋରରେ ଲଢ଼ିଥିଲେ ବ୍ରିଟିଶମାନଙ୍କ ବିରୁଦ୍ଧରେ। ତ ସେଇ ଜିନିଷ ମାନେ ବି ଆମେ ଦେଖିବା। ଟପିକ୍ ଫୋର୍, ଚତୁର୍ଥ ପାଠ, ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆଣ୍ଡ ଏଥିରେ ଓଡ଼ିଶାର ଭୂମିକା। ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଲୋକମାନେ, ନେତାମାନେ କେଉଁ ଭଳିଆ ଗାନ୍ଧୀଙ୍କ ସାଥ ଦେଇଥିଲେ କିମ୍ବା ଲଢ଼ିଥିଲେ ବ୍ରିଟିଶ ବିରୁଦ୍ଧରେ, ସେଇଟା ଆମେ ଜାଣିବାକୁ ଯିବା। ଆଣ୍ଡ the fifth one, ପଞ୍ଚମ ପାଠ, ଦ ହିରୋ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, INA ଯେଉଁଟା ଶୁଣିଛେ, ସେ କେମିତି ଲିଡ୍ କଲେ। ଅବଭିୟସଲି ଫର୍ମ କରିନଥିଲେ, ଆମେ ଡିଟେଲ୍ସ ଜାଣିବା କ୍ଲାସ୍ରେ। ତ କେଉଁ ଭଳିଆ ସେ ଲିଡ୍ କରିଥିଲେ, ତ ସୁଭାଷ ଚନ୍ଦ୍ରଙ୍କ ବିଷୟରେ ଜୀବନୀ କ'ଣ, କେଉଁଠି ପଢ଼ିଥିଲେ କ'ଣ, ଏଇ ଡିଟେଲ୍ସ ଆମେ ପଢ଼ିବାକୁ ଯାଉଛେ। ଦେନ୍ ତାଙ୍କ ଅବଦାନ କ'ଣ ଭାରତୀୟ ଜାତୀୟ ଆନ୍ଦୋଳନରେ, ଜାତୀୟ ସେନା ବନେଇକି କେମିତି କ'ଣ କରିଥିଲେ, ସେ ଡିଟେଲ୍ସ ଆମେ ପଢ଼ିବାକୁ ଯିବା। And chapter 1, sixth part, sixth topic, ଷଷ୍ଠ ପାଠ, ଭାରତ ସ୍ୱାଧୀନତା ଆଇନ ଆଣ୍ଡ ଭାରତ ବିଭାଜନ ଓ ସ୍ୱାଧୀନତା, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ କେମିତି ଆସିଥିଲା ଆଉ ଭାରତ ଏବଂ ପାକିସ୍ତାନ ସ୍ପ୍ଲିଟ୍ ହେଇଥିଲା 1947, ଡିଭିଜନ କେମିତି ହେଇଥିଲା, କାରଣ କ'ଣ, ଏଇସବୁ ଡିଟେଲ୍ସ ଆମେ କ୍ଲାସ୍ରେ ଜାଣିବାକୁ ଯାଉଛେ। ଓକେ, ତ ଟପିକ୍ ଚାପ୍ଟର 1 ଏତେ ଜିନିଷଟା ରହିବ। ଅବଭିୟସଲି ଡେଲି ବେସିସ୍ରେ କ୍ଲାସେସ୍ ଆସିବନି, କାହିଁକିନା ମୁଁ କମ୍ପ୍ଲିଟ୍ ଗ୍ୟାପ୍ ରଖିବି, ଯେଉଁଠିରେ କି ତୁମମାନେ ହୋମୱାର୍କ ଗୁଡ଼ାକ ତୁମେ ନିଜେ ପଢ଼ିକି ଫିଲ୍ କରିବ। ତା ସହିତ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବାକି ସାଇନ୍ସ, ମ୍ୟାଥ୍ ଏଇସବୁ ହୋମୱାର୍କସ୍ ଗୁଡ଼ାକ ପ୍ରୋଭାଇଡ଼ କରିଦିଆଯିବ ଟିଚର୍ସମାନଙ୍କ ଦ୍ୱାରା, ସେଇଟା ବି ତୁମକୁ ଫିଲ୍ କରିବା ଅଛି। ତ କମ୍ପ୍ଲିଟ୍ ଡେ ବାଇ ଡେ ମୁଁ କ୍ଲାସେସ୍ ରେକର୍ଡ଼ କରିବିନି। ନୋଟ୍ ମେକିଂ କେମିତି କରିବ ସେଇଟା ବି ଏକ୍ସପ୍ଲେନ୍ କରିଦିଏ, କାହିଁକିନା ନେକ୍ସଟ କ୍ଲାସ୍ରୁ ତୁମେ ସେ ଜିନିଷଟା ଫଲୋ କରିବା ଷ୍ଟାର୍ଟ କରିଦେବ। You have to follow up the instructions which are provided in the classroom, okay? ତ ସିମ୍ପଲ୍ ଗୋଟେ ପେଜ୍ ନେବ, ପୋର୍ଟ୍ରେଟ୍ ଫର୍ମରେ ନାହିଁ, ଲ୍ୟାଣ୍ଡସ୍କେପ୍ ଫର୍ମରେ ଏଇଭଳିଆ ପେଜ୍ଟା ରଖିବ। ସିମ୍ପଲ୍ ମଝିରେ ଗୋଟେ ଲାଇନ୍ ଡ୍ର କରିବ, ଏରୋ ମାର୍କ, କାହିଁକିନା ଟାଇମ୍ ଲାଇନ୍ଟା ଆମେ ବନେଇବା। ଓକେ, ଇତିହାସ ଟାଇମ୍ ଚାଲିଛି। ଅଲରେଡ଼ି କ୍ଲାସ୍ରେ ଅବଭିୟସଲି ମୁଁ କହିଥିଲି ଏଇଟା, ବଟ୍ ଆମକୁ ଟାଇମ୍ ମିଳିଲାନି ଆକୁ ପ୍ରୋସିଡ଼ କରିବା ପାଇଁ, ତ ଏଠିରେ ହିଁ ଆମେ ଆକୁ ପ୍ରୋସିଡ଼ କରିବା। ଏଇଭଳିଆ ଟାଇମ୍ ଲାଇନ୍ ବନେଇବ। ମୁଁ ଏଠିରେ ଏକ୍ସପ୍ଲେନ୍ କରି ଚାଲିବି, ଯେମିତି ଟପିକ୍ 1 CH, chapter 1, ପାଠ 1, ଗାନ୍ଧିଜୀଙ୍କ ଆବିର୍ଭାବ ଟପିକ୍ ଥିଲା। ତ ଆମେ କ'ଣ କ'ଣ ଦେଖିବା? ସିମ୍ପଲ୍ ଗାନ୍ଧୀଙ୍କ ଜୀବନୀ, ଏଠି ଗାନ୍ଧୀଙ୍କ ବିଷୟରେ ଜାଣିବା, କ'ଣ ପଢ଼ିଥିଲେ, କାହାକୁ ବାହା ହେଇଥିଲେ, କେବେ କେଉଁଠିକି ବ୍ରିଟେନ କେବେ ଯାଇଥିଲେ ଓକିଲାତି ପଢ଼ିବା ପାଇଁ, କେବେ ଆସିଲେ ପୁଣି ଓକିଲାତି କେଉଁଠି ରାଜକୋଟରେ କରୁଥିଲେ, ବମ୍ବେରେ କରୁଥିଲେ, ଫର୍ଦର ସେ ସାଉଥ ଆଫ୍ରିକା ଗଲେ ନାଟାଲ, କାହିଁକିନା ଅବଦୁଲ୍ଲା ଯେ ଗୋଟେ ବିଜନେସମ୍ୟାନ୍ ଥିଲେ, ସେ ତାଙ୍କୁ ଡାକିକି ନେଇଥିଲେ ତାଙ୍କ କେସ୍ ଲଢ଼ିବା ପାଇଁ। ସେଠି ବହୁତ ଗୁଡ଼ିଏ ଇଭେଣ୍ଟସ୍ ହେଇଥିଲା। ଏଇସବୁ ଡିଟେଲ୍ସ ଏଠି ଭରିବା। ଫର୍ଦର ଏଠି 1917, 1917, 1917 କ'ଣ ଥିଲା? ଚମ୍ପାରଣ ଆନ୍ଦୋଳନ କ'ଣ ଥିଲା? 1918, ଫର୍ଦର 1918, ସରି, 1919, 1919 ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଓକେ, ଖେଡ଼ା ଆନ୍ଦୋଳନ ଆମ ଆସିଗଲା, ରାୱଲାଟ ଆକ୍ଟ ବିରୁଦ୍ଧରେ ଏଗେନଷ୍ଟରେ ଲଢ଼ିଥିଲେ, ଜାଲିଆନାୱାଲାବାଗ ମାସାକର। ଏଇଭଳିଆ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ। ତ ଏଇଭଳିଆ ତୁମେ ରେଡ଼ି ଥାଅ, ନେକ୍ସଟ କ୍ଲାସେସ୍ ଯେତେବେଳେ ଆସିବ, ଯାହା ବି ମୁଁ ଇନଷ୍ଟ୍ରକ୍ସନ୍ ବତେଇଛି ଏଇ ଜିନିଷଟା ରେଡ଼ି ହେଇଥିବ। କ୍ଲାସେସ୍ ଦେଖିଲା ବେଳେ କମ୍ପ୍ଲିଟ୍ ନୋଟ୍ ଡାଉନ୍ କରିବ, ବୁକ୍ସ ପଢ଼ିବ, ଆଉ ସେଠି କେଉଁ କେଉଁ ଫ୍ୟାକ୍ଟସ୍ କେଉଁଠି ଆଡ଼୍ କରିବ ସେଇଟା ମୁଁ ନେକ୍ସଟ କ୍ଲାସେସ୍ରେ ବତେଇ ଚାଲିବି। ଓକେ, ସୋ ଆଜିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କହିପାରିବା କିମ୍ବା ଓରିଏଣ୍ଟେସନ୍ କ୍ଲାସ୍ ପାଇଁ ଏତିକି ହିଁ ରହିବ। ହୋପଫୁଲି ସବୁ ବୁଝିପାରିଥିବେ କ'ଣ କହିବାକୁ ଚାହୁଁଛି। So have a good day.